ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ରୁଇ ନୌପ୍ୟାତମ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ମହାପ୍ରଭୁଙ୍କ ନିକଟରେ ଆଜି ହନୁମାନଙ୍କ ପାଖରେ, ମହାବୀରଙ୍କ ପାଖରେ ମା ଜଣେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପ ପ୍ରଦର୍ଶନ, ଦୀପ ପ୍ରଦାନ କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ମା ଜଣେ ନିଜର ଆତ୍ମୀୟତାର ଭାବକୁ ପ୍ରକାଶ କରୁଛନ୍ତି ଏବଂ ଏଠି ମଝିରେ ଅଗ୍ନିଶିଖା, ଏପଟେ ମହାପ୍ରଭୁ ଆଉ ଏପଟେ ଭକ୍ତ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ। ଆଉ ଆସନ୍ତାକାଲି ମଧ୍ୟ ଏଇ ମେଷ ପୋଡ଼ି, ଆଜି ଆପଣ ଦୀପ ଦେଖୁଛନ୍ତି, ଅଗ୍ନି ପ୍ରଜ୍ୱଳନ ହେଉଛନ୍ତି, ଇଏ ଅଗ୍ନି ସବୁ କାଲି ହୋଲିକା ଦହନ, ପୁଣି ମେଷ ପୋଡ଼ି। ମେର୍ଦ୍ଧାସୁରକୁ କାଲି ମହାପ୍ରଭୁ ବଧ କରିବାର ଦିବସ। ମେର୍ଦ୍ଧାସୁର, ମେଷ ମାନେ ଯାହାକୁ ମେଣ୍ଢା ବୋଲି କୁହନ୍ତି, କିନ୍ତୁ ମେଣ୍ଢା, ଷଣ୍ଢା, ହୁଣ୍ଡା, ଗୁଣ୍ଡା ଇଏ ସବୁର କଥାକୁ ମେଷ। କାହିଁକି ଆନା ମେଷ ନା ଏଇ ଯେ ମେଣ୍ଢା ଯାହାକୁ ଆମେ, କାରଣ ମେଷ ବା ମେଣ୍ଢା ଇଏ ମେସୋପୋଟାମିଆରେ ୟାଙ୍କର ସର୍ବପ୍ରଥମେ ଅଧିକ ମାତ୍ରାରେ ପାଳନ, ତାପରେ ସେଇଠାରୁ ଅନ୍ୟ ସ୍ଥାନମାନଙ୍କରେ ପାଳନ ମେଷ। ତେବେ ମେର୍ଦ୍ଧାସୁର ନାମରେ ଜଣେ ରାକ୍ଷସର କଥା ଏଠି ଆସିଛି। ଏପଟେ ଆପଣମାନେ ଦେଖୁଛନ୍ତି, ଶନିବାରରେ କଳା ବସ୍ତ୍ର ପରିଧାନ କରିଛନ୍ତି ମହାବୀର। କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋୟ ହମାରୋ। ସୁନ୍ଦର ମହାମନ୍ତ୍ରଟିଏ। ଆପଣ ଏଇ ଗୋଟିକ ସବୁଦିନ ପାଠ କରିବେ, ଜୀବନରେ ଯେତେ ଦୁଃଖ କଷ୍ଟ ଥିବ ସବୁ ଦୂରେଇ ଯିବ, ସବୁ ଦୂରେଇ ଯିବ। ଏପଟେ ଦେଖୁଛନ୍ତି ଧାନ ମେଣ୍ଟା, ଧାନ ମେଣ୍ଟା ସହିତ ଯିଏ ଭକ୍ତ ପ୍ରଦତ୍ତ କିଛି ଘଣ୍ଟି ଓହଳିଥିବାର ଦୃଶ୍ୟ। ଆଉ ସତେ ଯେମିତି ମହାପ୍ରଭୁ ଯେମିତି ରାହୁ ରେଖା ଲାଗି ହୁଅନ୍ତି, ଇଏ ପଟିଟି ସେମିତି ମା ସାଞ୍ଜୁର ଭ୍ରମ ସୃଷ୍ଟି କରୁଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ କପିର ମହାବୀର ବା ଇଏ ଦକ୍ଷିଣ ଦ୍ୱାର ମହାବୀର ବା ବଡ଼େ ମହାବୀର ତାଙ୍କୁ କୁହନ୍ତି, ବଡ଼େ ମହାବୀର। ଏପଟେ ଦୁଇଟି ଯାକ ଦୃଶ୍ୟ। ଆହା ମା, ଗୁରୁବାର ଗଲାଣି, ମାର୍ଗଶିର ଧାନ ମେଣ୍ଟା ଯାଅ, ଧାନ ମେଣ୍ଟା ଏ ଧାନ ମାଣିକା ଗୁରୁବାର ଯେ ଅଟ। ଏପଟେ ମହାପ୍ରଭୁ ମନେ ପଡ଼ିଯାଉଛି ମାର୍ଗଶିର ଗୁରୁବାର କଥା ଆସିଲେ, ମାଙ୍କ ସାଙ୍ଗରେ କେମିତି କାହିଁ କଳି କରୁଥିଲ? ଆଁ କିଏ କହିଥିଲା? ଆଉ ସିଏ ତାଙ୍କର ଯାଇଥିଲେ ବୁଲିକି ଆସିଥିଲେ, ଆଉ ସେ ତାଙ୍କର ଗଲେ, କେତେ ଅବସ୍ଥା ହେବାକୁ ପଡ଼ିଲା। ମହାପ୍ରଭୁ ଏକଥା କହିଛନ୍ତି, ଆରେ ମୁଁ ଏକଥା ଭୋଗିଲି କେବଳ ତମରି ମାନଙ୍କ ପାଇଁ। ତମେମାନେ ଯଦି ଏଇଭଳି ଆଚରଣ କରିବ ମୁଁ ଯେମିତି କରିଥିଲି, ଆଉ ମୁଁ ମୋରିଠୁ ଆରମ୍ଭ ନ କଲେ ତମେମାନେ ବୁଝିବ କେମିତି? ସେଥିପାଇଁ ମହାପ୍ରଭୁ ଯାହା ସବୁ ଭିଆଇଛନ୍ତି କେବଳ କଳିହତ ମାନବମାନଙ୍କ ପାଇଁ। କଳିହତ ମାନବ କେମିତି ସୁଧୁରିବେ? ଆପଣ ଦେଖୁଛନ୍ତି ଦୁଇଟି ଯାକ ଚକ୍ଷୁ, ସୁନ୍ଦର ନେତ୍ର, ମହାପ୍ରଭୁଙ୍କର ବାମ ନେତ୍ର ଆଉ ଦକ୍ଷିଣ ନେତ୍ର। ଦକ୍ଷିଣ ନେତ୍ରର କିଛି ଅଂଶ ରହିଯାଇଛି, ଆପଣ ଦର୍ଶନ କରିପାରୁନାହାନ୍ତି ଅଧା, କିନ୍ତୁ ହେଲେ ମଧ୍ୟ କାରଣ ସୂର୍ଯ୍ୟ ପୂର୍ଣ୍ଣ ଉଦୟ ହେଇନାହାନ୍ତି, ମାନେ ଯଦି ହେଇଛନ୍ତି ସକାଳ ସମୟ, ପ୍ରାତଃ ସମୟ, ମଧ୍ୟାହ୍ନ ସମୟକୁ ପୁରା ମଧ୍ୟଭାଗରେ ରଖି ରହିବେ, ତେଣୁ ଦେଖାଯିବେ। ଆଉ ଚନ୍ଦ୍ର ଲୁକାୟିତ, ସୂର୍ଯ୍ୟ ଆସିଲା ପରେ ଚନ୍ଦ୍ର ଲୁଚି ଯାଆନ୍ତି, ଚନ୍ଦ୍ରଙ୍କର କିରଣର ପ୍ରତିଭାତ ହୁଏନି। ଆଉ ଅଗ୍ନି ତ ପାଖରେ ଗୋଟିଏ ଅଗ୍ନିଟିଏ ଜଳୁଛି, ଦୀପ ପ୍ରଦୀପଟିଏ ଜଳୁଛି, ଅଖଣ୍ଡ ଦୀପଟିଏ ଜଳୁଛି, ଆପଣ ଦେଖୁଛନ୍ତି। ପୁଣି ପାଖରେ ଗୋଟିଏ ତ୍ରିଶୂଳ କ'ଣ ରହିଛି, ରାମାନନ୍ଦୀ ତିଲକ ତ୍ରିଶୂଳ, ଅର୍ଥାତ୍ ହରି ଆଉ ହର ଉଭୟ ଅଭିନ୍ନ ଅବକାଶ ବେଶରେ ମହାପ୍ରଭୁ। କାରଣ ଖରା ଜୋର ହେଲା ବୋଲି ତଡ଼ପ ଉତ୍ତରୀଟିଏ ପରିଧାନ କରିକି ବସିଗଲ ନା କ'ଣ?
ସୂତା ବସ୍ତ୍ରଟି ପରିଧାନ କରିକି ଖରା ଟିକେ ଆସିଗଲା, ଶୀତ ହେଉଥିଲା, ଆଗୁଆ ଆଗୁଆ ସବୁ ପିନ୍ଧି ପକଉଥିଲ। ଇଏ ପ୍ରଭୁ କିଏ ବୁଝିବ ତମ ଲୀଳା? ସେଥିପାଇଁ ତ ଯେତେବେଳେ ନେଇକି ଗଲେ ବସୁଦେବ କହିଲେ, ତୋତେ ତୁ ରଖ ଦାମୋଦର, କର୍ପୂର ଟିକେ ନାକରୁ ଖସି ପଡୁଛି, ମୁଁ ଛାର ମଣିଷ ମାତର। ଆମେ ତ ସାଧାରଣ ମଣିଷ, ପ୍ରଭୁ ତମ କଥା ବୁଝିବାକୁ ଆମେ କି? ବେଳେବେଳେ ଭକ୍ତ ଭଗବାନଙ୍କର, ସନ୍ଥ ଭଗବାନଙ୍କର ହାସ୍ୟବ୍ୟଙ୍ଗ ଟିକେ ହୁଏ। ଯେମିତି ହନୁମାନ ପଚାରିଥିଲେ, ଆଉ ଫୁଲ ନେଇକିରି ଗଲାବେଳକୁ ଫୁଲ ପାଇଁ ଯାଇଛନ୍ତି କଦଳୀ ବନକୁ, ଅର୍ଜୁନଙ୍କୁ ପଠେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ପଚର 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 କରି ସେ ପଦ୍ମ ବନରେ ପଶିଗଲେ। କଦଳୀ ବନରେ ବସିକି କ'ଣ କରୁଛନ୍ତି ନା ହନୁମାନ ଜୟ ସିଆରାମ ଜୟ ସିଆରାମ ଜୟ ସିଆରାମ ଜୟ ସିଆରାମ ତାଙ୍କର ଚାଲିଛି। ଇଏ ହନୁମାନ ବସିକି ଜପ କରୁଛନ୍ତି, ଅର୍ଜୁନ ଯାଇକି ପୋଖରୀ ଭିତରେ ପଦ୍ମ ପୁଷ୍କରିଣୀ ରେ କିଏ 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 ର ର ର କିଏ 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 ତମେ? ନା ଫୁଲ ପାଇଁ ଅଛି। ନା କିଏ? ଅର୍ଜୁନ। ଆଚ୍ଛା, ଫୁଲ ପାଇଁ କ'ଣ ପାଇଁ, କ'ଣ ପାଇଁ ଫୁଲ ନେବାକୁ ଆସିଛ ଏଠି? କ'ଣ କାହାକୁ ଟିକେ ପଚାରିକି ନେଇଥାନ୍ତ ତମେ? ଆଉ ପୂଜା ପାଇଁ ତ ଫୁଲ ନେବେ, ପଚାରି ହେଲେ ବି ଟିକେ ପଚାରିବନି? ମୁଁ ଏଠି ବସିଛି, ଜଗିକି ବସିଛି। ନା ହଁ, କ'ଣ ହେଇଗଲା କି? ଆଚ୍ଛା ହଉ ଛାଡ଼, କାହା ପାଇଁ ନେଉଛ? ନା ନଉଛି ଭଗବାନଙ୍କ ପାଇଁ। ଆଚ୍ଛା ହଁ, କେଉଁ ଭଗବାନଙ୍କୁ ପୂଜା କରୁଛ, କାହାକୁ ପୂଜା କରୁଛ ତମେ? ନା ଭଗବାନ ଶ୍ରୀକୃଷ୍ଣ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ନିଅ ନିଅ ନିଅ। କାହିଁକି ହସିଲ? କାହିଁକି ହସିବାର କାରଣ କ'ଣ? ନା ନା ନା, କଥା କିଛି ନାହିଁ, ତମେ ନିଅ। ନା ନାଇଁ ନାଇଁ, ହସିଲ କାହିଁକି? ହସିବାର କାରଣ? ଅର୍ଜୁନ ଏଇ କଥା ପଚାରିଲେ, ହସିଲ କାହିଁକି? ନା ହସିଲି କ'ଣ କି, ଯାହାର ଭଗବାନ ଚୋର, ଆଉ ସିଏ ଚୋରି କରିକି ଫୁଲ ନେବନି ଆଉ କ'ଣ କରିବ? ନା କ'ଣ ଚାଲିଲା ସେଇଠୁ ଆପଣ ନନ୍ଦିଘୋଷ ରଥରେ କପିଧ୍ୱଜ କଥାଟି ସେଇଠୁ ଆସିଛି। ତେଣୁ ଇଏ ମହାପ୍ରଭୁ କେତେବେଳେ କ'ଣ କରନ୍ତି ସେ କଥା ସିଏ ହିଁ ଜାଣନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମେଷ ପୋଡ଼ି ପୁଣି ହୋଲିକା ଦହନ, ଆଗୁଆ ମନେ ପକେଇ ଦେଉଛୁ। ଆଉ ଆପଣମାନେ ମେଷ ପୋଡ଼ି, ଏଇ ଯେଉଁ ହୋଲିକା ଦହନ, ଏ ହୋଲିର ଅଗ୍ନି ଆପଣମାନେ ଦେଖିବେ, ବିଭିନ୍ନ ପ୍ରକାର ନୀତି ମଧ୍ୟ ରହିଛି। ଆଉ ଆଜି ବିଶ୍ରାମ, ମହାପ୍ରଭୁ ଦୋଳ ଯାତ୍ରାରେ ଦୋଳରେ ଯାଇ ଜଗନ୍ନାଥ ଭଗବାନଙ୍କ ଆଜ୍ଞାମାଳ ପାଇ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଦ୍ୱାରୀ ଭୋଗ ସବୁ ଖାଇ ଆଜି ଟିକେ ବିଶ୍ରାମରେ ଅଛନ୍ତି। କାହିଁକି ବିଶ୍ରାମରେ ଅଛନ୍ତି ନା ଆଜି ତ୍ରୟୋଦଶୀ ତିଥି ମଳ ରହିଛି। ତେବେ ନିଶ୍ଚିତ ଭାବରେ ଆମେ ଜାଣିବା କ'ଣ କେମିତି ମେଷପୋଡ଼ି ହୋଲିକା ଦହନ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଅଧିକ ତ୍ରୟୋଦଶୀ, ପୁରୁଷୋତ୍ତମ ତ୍ରୟୋଦଶୀ ବା ମଳ ତ୍ରୟୋଦଶୀ କୁହାଯାଏ। ତେବେ ଆଜି ଶନିବାର ଏବଂ 23-3-2024, 23 ମାର୍ଚ୍ଚ 2024। ସୂର୍ଯ୍ୟ ଉଦୟ 5ଟା ବାଜି 51 ମିନିଟ୍ 52 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 55 ମିନିଟ୍ 10 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା ତ? ଆଉ ଥରେ କହିଦେଉଛି, 5ଟା ବାଜି 55 ମିନିଟ୍ 10 ସେକେଣ୍ଡ ସୂର୍ଯ୍ୟାସ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏବଂ ଆଜି ଯଦି ଶ୍ରାଦ୍ଧ ଦିବସକୁ ଆପଣମାନେ ଦେଖିବେ, ତାହେଲେ ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତ୍ରୟୋଦଶୀ ମଳ ପଡ଼ିଲା। ଯେଉଁମାନେ ଚତୁର୍ଦ୍ଦଶୀର ଇହଧାମ ପରିତ୍ୟାଗ କରିଥିବେ, ସେମାନେ ଆଜି ହିଁ ଶ୍ରାଦ୍ଧ ଦେବେ, ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବାର୍ତ୍ତାକି ବା ବାଇଗଣ ଭକ୍ଷଣ ନିଷେଧ ଏବଂ ଦିନ 7ଟା ବାଜି 26 ମିନିଟ୍, ଅର୍ଥ ସକାଳ 7ଟା ବାଜି 26 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ। ଆଜି ବିରି ଜାତୀୟ ଦ୍ରବ୍ୟ ଠାରୁ ଟିକେ ଦୂରେଇ ରହିଲେ ନିଶ୍ଚିତ ଭାବରେ ଭଲ ହେବ। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ଦିନ 9ଟା ବାଜି 48 ମିନିଟ୍ ଠାରୁ 1 ପର୍ଯ୍ୟନ୍ତ ଶୁଭ ବେଳା ଆପଣ ପାଇପାରିବେ। ପୁଣି ଯାଇକି ରାତି 8ଟା 20 ମିନିଟ୍ ଠାରୁ 10ଟା ବାଜି 4 ମିନିଟ୍ ମଧ୍ୟରେ, ପୁନଃ 12ଟା ବାଜି 20 ମିନିଟ୍, ରାତି 12ଟା ବାଜି 20 ମିନିଟ୍ ଠାରୁ ରାତି 1 ବାଜି 56 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 44 ମିନିଟ୍ ଠାରୁ ରାତି 4ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆଜି ଅଛି। ଆସନ୍ତୁ ଜାଣିବା ଅପେକ୍ଷା କରିଥିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଗୋପନତାକୁ ସ୍ୱୀକାର କରିବେ। କହିବେ ଆଜି ମୁଁ କିଛି କରିବିନି, କାହାକୁ ଯିଏ ଯେମିତି ଆସିଲେ କହିବ କେହି ନାହାନ୍ତି, ମୁଁ ଯାଉଛି ଚୁପ୍ ହେଇ ଶୋଇବି। ବୃଷ ରାଶି, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, ସାବଧାନ। ମିଥୁନ ରାଶି, ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି, ସୁଖହାନି ହେବାର ସମ୍ଭାବନା ରହିଛି। ସିଂହ ରାଶି, ସ୍ୱାଧୀନତା ଅବଲମ୍ବନ ଆଜି ସ୍ୱାଦ ଅନୁଭବ କରିବେ। ଆଜି ଭାବିବେ I am the great, ଆଉ ଆଜି ପୁରା ସ୍ୱାଧୀନତା।
ଏବଂ କନ୍ୟା ରାଶି ଆଜି ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ତୁଳା ରାଶି ଆଜି ଧନପ୍ରାପ୍ତିର ଯୋଗ ଅଛି। ବିଛା ରାଶି କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ ଅନେକ ପ୍ରକାର ସମ୍ଭାବନା ରହିଛି। ଧନୁରାଶି ସେବା ପୂଜାରେ ଆଜି ଦିନଟିକୁ ନିୟୋଜିତ କରିବେ। ମକର ରାଶି ବ୍ୟକ୍ତି ବିଶେଷ ସାବଧାନ, ଆଜି ଘାତଚନ୍ଦ୍ର। କୁମ୍ଭ ରାଶି ବନ୍ଧୁ ସୁଖର ଆଜି ସମ୍ଭାବନା ରହିଛି। ମୀନ ରାଶି ଆଜି ଦୂରଯାତ୍ରା କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଯେହେତୁ ଦୋଳ ପର୍ବ, ଭଗବାନ ଶ୍ରୀକୃଷ୍ଣ କାଳିଆ କୃଷ୍ଣ, କାଳିଆ କାହ୍ନୁ, କଳା କଞ୍ଜଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ଏପଟେ ମଧ୍ୟ କଳା ଠାକୁରଙ୍କୁ ଆପଣ ଦେଖୁଛନ୍ତି। କୃଷ୍ଣ କାଳିଆ, ଜଗନ୍ନାଥ କାଳିଆ, ରାତ୍ରି କାଳିଆ, ଅମାବାସ୍ୟା କାଳିଆ, ଇଏ ସବୁ କାଳିଆ ଭିତରେ ସବୁଠୁ କାଳିଆ ଆମ ଜଗା କାଳିଆ। ଆସନ୍ତୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ବନ୍ଦେ ବୃନ୍ଦାରୁ ବୃନ୍ଦାର କନିକର ଶିଖାରତ୍ନ ନକ୍ଷତ୍ର ରାଜି ରଜ୍ୟାତ ପାଦାରବିନ୍ଦ ସ୍ଫୁଟନ କରବିଦ ଧ୍ୱସ୍ତ ଚେତସ୍ତାମସ୍ତକମ୍ କୋଟି କ୍ରୀଡ଼ାଣ୍ଡ ଭାଣ୍ଡ ପ୍ରଗଟ ଗୁଣ ଘଟୈର୍ ସେବିତಂ ସ୍ୱାଗତାଗೈ ଶ୍ରୀମଦ୍ ଗୋବିନ୍ଦ ମିନ୍ଦିବର ରୁଚିର ତନୁମିନ୍ଦିରାନନ୍ଦକମ୍। ମୁଁ ସେଇ ଗୋବିନ୍ଦଙ୍କୁ ପ୍ରଣାମ କରୁଛି। ପ୍ରଣାମ କରୁଥିବା ଦେବବୃନ୍ଦର ଶିଖାରେ ଥିବା ନକ୍ଷତ୍ର ରୂପକ ରତ୍ନ ସମୂହରେ ତାଙ୍କର ଚରଣ କମଳ ତେଜଦୀପ୍ତ ଦେଖାଯାଏ ଏବଂ ନଖଗୁଡ଼ିକ ଚନ୍ଦ୍ର ପରି ଉଜ୍ଜଳ ହୋଇଥିବାରୁ ହୃଦୟାନ୍ଧକାରକୁ ନଷ୍ଟ କରିଦିଏ। କୋଟି ସଂଖ୍ୟକ ବ୍ରହ୍ମାଣ୍ଡ ରୂପକ ହାଣ୍ଡି ତାଙ୍କର ଗୁଣଗ୍ରାମ ପ୍ରକାଶ କରୁଛନ୍ତି। ସେ ନିଜର ଅବତାରମାନଙ୍କ କର୍ତ୍ତୃକ ମଧ୍ୟ ପରିପୂଜିତ ଏବଂ ମହାପ୍ରଭୁଙ୍କ ଦେହ ନୀଳକମଳ ପରି ମନୋହର ଏବଂ ଲକ୍ଷ୍ମୀଙ୍କର ଆନନ୍ଦଦାୟକ ଥିବାରୁ ତାଙ୍କ ପାଦ ତଳେ ଶତକୋଟି ପ୍ରଣାମ। ଘୋଡ଼ା ଏପଟେ ଦେଖୁଛନ୍ତି, ଦକ୍ଷିଣ ଦ୍ୱାର, ଅଶ୍ୱ ଦ୍ୱାର। ଖାଲି ତ ଦକ୍ଷିଣ ଦ୍ୱାର ଦକ୍ଷିଣା ମିଳିବ ତ ଆମକୁ। ଦକ୍ଷିଣ ଦ୍ୱାର, ସତରେ ଦକ୍ଷିଣ ଦ୍ୱାରଟା ଦେଖିବା ଭାରି ଭଲ ଲାଗୁଛି, ସତ କଥା। 1, 2, 3, 4, ସେପଟେ ଗୋଟିଏ, ଆଉ ଭଲ 5ଟି ପାହାଚ ଅଛି। ଆଉ କ'ଣ, 5ଟି ପାହାଚ, ପଞ୍ଚ ସୋପାନ, ପଞ୍ଚ ମକାରକୁ ତ୍ୟାଗ କରି ଏଠି ଘୋଡ଼ା ଦ୍ୱାରକୁ ଅତିକ୍ରମ କରି ଭିତରକୁ ଗଲା ପରେ ପରେ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ମିଳିଯିବ ଦକ୍ଷିଣ ପାର୍ଶ୍ୱରେ। ବାମ ପାର୍ଶ୍ୱରେ 12 ଭାଇ ହନୁମାନ, ଆଉ ଇଏ ଧଳା କଳା ଘୋଡ଼ାରେ ଦି ଭାଇ ଯାକ ଖଣ୍ଡା ଧରିକି ବସିଛନ୍ତି, ବସ୍ତ୍ର ଧରି ସୁସଜ୍ଜିତ। ଇଏ କାଳିଆ ବଳିଆ, ତାଙ୍କୁ ହିଁ ଦେଖିକି। ଆଉ କାଠ ବୁହା ହେଉଛି, ଆପଣ ଦେଖୁଛନ୍ତି ହାଣ୍ଡି, ବା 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 ବା, କି ସୁନ୍ଦର ହାଣ୍ଡି, କାଠ, ଏସବୁ ପ୍ରସ୍ତୁତି ଚାଲିଛି। ରୋଷେଇ ଘରର ପ୍ରସ୍ତୁତି, ସବୁ ରୋଷ ଘର ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତେବେ ଦର୍ଶକ ବନ୍ଧୁ, ରୋଷ ଘର ପାଇଁ ତ ପ୍ରସ୍ତୁତି ଚାଲିଛି, ତେବେ ଆସନ୍ତାକାଲି କ'ଣ ନା ମେଷ ପୋଡ଼ି ଏବଂ ହୋଲିକା ଦହନ। ଆଜି ପୁଣି ଶନିବାର। ଶନିବାରରେ ସକାଳୁ ସକାଳୁ ଆମେ କ'ଣ କଲେ ନା ମହାବୀରଙ୍କୁ ଦର୍ଶନ କଲେ। ବାସ୍ତବରେ ଯେଉଁମାନେ ମହାବୀରଙ୍କୁ ଦର୍ଶନ କରନ୍ତି, ମହାବୀରଙ୍କୁ ମୁଣ୍ଡିଆ ମାରନ୍ତି, ସେମାନଙ୍କୁ ଶନି କୃପା କରନ୍ତି। ଆଉ ମହାପ୍ରଭୁ ତ ଶନିଙ୍କ ଶନି ଏଠି ବସିଛନ୍ତି, ପତିତ ପାବନ ଠାକୁର ଭଗବାନଙ୍କୁ ଆପଣ ଦେଖୁଛନ୍ତି। ତେବେ ମେଷ ପୋଡ଼ି ବା ହୋଲିକା ଦହନ, ଇଏ ଦୁଇଟି ଯାକ ମୂଳରେ କ'ଣ ନା ଅଗ୍ନି, ଅଗ୍ନିର ଦାହିକା ଶକ୍ତି, ପବନର ସ୍ପର୍ଶ ଶକ୍ତି ବା ଦାହିକା ଶକ୍ତି ବା ତେଜ ଶକ୍ତି ଅଗ୍ନିଙ୍କର। ତେଣୁ ଏଇ ଯେଉଁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଅଗ୍ନି ମଧ୍ୟ ଜଣେ ଦେବତା। 10 ଦିଗପାଳଙ୍କ ମଧ୍ୟରୁ ଦକ୍ଷିଣ ପୂର୍ବ ଦିଗ ବା ଆଗ୍ନେୟ କୋଣର ଦିଗପାଳ। ତେଣୁକରି ଅଗ୍ନି କୋଣରେ ଆପଣ ଦେଖିବେ ରୋଷେଇ ଘର ଶ୍ରୀମନ୍ଦିରରେ ସ୍ଥାପନା କରାଯାଇଛି। ତାପରେ ସାଧାରଣତଃ ଗ୍ରାମମାନଙ୍କରେ ରାଧାକୃଷ୍ଣଙ୍କ ମନ୍ଦିର ଆଗ୍ନେୟ କୋଣ ଦିଗରେ ଅଇ ଘେରା ବା ଅଗ୍ନି ପୂଜା ପାଇଁ ପ୍ରସ୍ତୁତି କରାଯାଇଥାଏ। ତେବେ ଚତୁର୍ଦ୍ଦଶୀ ଦିନ ଗୁଡ଼ିକରେ ନଗର ପରିକ୍ରମା ପରେ ଠାକୁରମାନେ ଅଇ ଘେରା ବା ଦେବ ଅଗ୍ନିରେ ଚତୁଃପାର୍ଶ୍ୱରେ 7 ଥର ପରିଭ୍ରମଣ କରିବାର ପବିତ୍ର ବିଧି ରହିଛି, ଯାହା ଆସନ୍ତାକାଲି ଏ ନୀତି। ତ୍ରୟୋଦଶୀ ଆଜି ମଳ ପଡ଼ିଲା ବୋଲି, ନହେଲେ ଆଜି ହିଁ ଏ ନୀତି ପାଳନ କରାଯାଇଥାନ୍ତା। ମହାପ୍ରଭୁ ଆଜି ଟିକେ ବିଶ୍ରାମ ରହିଲେ। ଅଇଘର ପାଇଁ ଜାଳେଣୀ ସାମଗ୍ରୀ ସବୁ ଏକାଠି କରି ଠିକ୍ ଗୋଟିଏ କୁଡ଼ିଆ ଘର ଭଳି ସଜ୍ଜିତ କରାଯାଇଥାଏ। ଖାଲି କରାଯିବ ମଧ୍ୟ, ଯେମିତି ସେ ଭିତରେ ଗୋଟିଏ ମେଷଟିଏ ରହିପାରିବ। କାରଣ ମେଷ ହେଉଛି ଅଗ୍ନିଙ୍କ ବାହନ। ଇଏ ଗୋଟିଏ ଆହୁରି କଥା, ଅଗ୍ନିଙ୍କର ବାହନ କିଏ ସେ ନା ମେଷ। ପ୍ରାୟ ସବୁ ସ୍ଥାନରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରେ ନିର୍ମିତ ଗୋଟିଏ ମେଷର ପ୍ରତିକୃତିକୁ ରଖି ଦିଆଯିବା ବେଳେ ଆଉ କେତେକ ସ୍ଥାନରେ ସେଇ ପ୍ରତିକୃତି ସହିତ ସତକୁ ସତ ଗୋଟେ ଜୀବନ୍ତ ମେଷକୁ ତା ଭିତରେ ମଧ୍ୟ ରଖିଦେଇଥାନ୍ତି, କେତେ ଗୁଡ଼ିଏ ଜାଗାରେ, ସବୁ ଜାଗାରେ ନୁହେଁ। ତେଣୁ ଠାକୁର ବିମାନରେ ନଗର ପରିକ୍ରମା ସାରି ଦ୍ୱାରୀ ଭୋଗ ଗ୍ରହଣ କରିସାରିବା ପରେ ଯେତେବେଳେ ମନ୍ଦିର ନିକଟକୁ ଫେରି ଆସିଥାନ୍ତି, ସେଠି ଅଇ ଘେରାରେ ଅଗ୍ନି ସଂଯୋଗ ହେଇଥାଏ। ତେଣୁ କୁଡ଼ିଆ ଆକୃତିର ଯେଉଁ କାଠଗଦା ଉପରେ ଅଗ୍ନି ସଂଯୋଗ ହେବା ପରେ ଜୀବନ୍ତ ମେଷଟି ତା ଭିତରୁ ବାହାରକୁ ଖସି ଆସିଥାଏ ସ୍ୱାଭାବିକ ଭାବରେ ଏବଂ ତାରି ପ୍ରତିକୃତିଟି ସେଇ ଅଗ୍ନି ମଧ୍ୟରେ ରହିଯାଇଥାଏ। ତା ହିଁ ହେଉଛି ଅଇଘେରା। ଏବଂ ସେଇ ନିକଟରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ଅଇଘେରାର ଚତୁଃପାର୍ଶ୍ୱରେ ଠାକୁରଙ୍କୁ ବିମାନ ସହିତ 7 ଥର ପରିକ୍ରମଣ କରେଇ ଦିଆଯାଇଥାଏ। ବାহ, ଇଏ ଗୋଟିଏ ଦୃଶ୍ୟ। ଆମେ ଏ ଦକ୍ଷିଣ ଦ୍ୱାରରୁ ପୁଣି କ'ଣ ପଶ୍ଚିମ ଦ୍ୱାର, ବାଘ ଦ୍ୱାରକୁ ଆସିଲେ ନା କ'ଣ? ମୋତେ ଲାଗୁଛି ବାଘ ଦ୍ୱାରକୁ ଆସିବେ ବୋଧେ। ହଁ, ଆରେ ଘୋଡ଼ାରେ ଚଢ଼ିକି ଗଲ ଜଙ୍ଗଲକୁ, ଯାଇକି ବାଘ ପାଖକୁ ଯାଅ, ଚାଲ ଯିବା ବାଘ ଦେଖିବା, କ'ଣ ହେଇଯାଉଛି? ବାଘ ଦେଖିଲେ ଆମକୁ ତ୍ୟାଗ କଥା ମିଳିବ ନା। ଏପଟେ ଦେଖୁଛେ ଆମେ ବିଶାଳ ଭବ୍ୟ ଶ୍ରୀମନ୍ଦିରର ନୀଳଚକ୍ର, ନୀଳଚକ୍ର ଉପରେ ହଳଦୀ ରଙ୍ଗର ପତିତ ପାବନ ବାନା ଟିକେ ଧୀର ଧୀରେ ଉଡ଼ୁଛନ୍ତି, ପବନର ତେଜ ନାହିଁ, ଦକ୍ଷିଣା ପବନ କମିଯାଇଛି। ସବୁକର ପ୍ରଭୁ ଖରାଦିନ ଆସୁଛି, ପବନ ପକେଇବନି। ତମେ ପବନ ଯଦି ନ କରିବ ଆମେ ପୁଣି ବଞ୍ଚିବୁ କେମିତି? ଅଣନିଶ୍ୱାସୀ ହେଇଯିବୁ। କୋଉ ଏମିତି ତ ବେଳ ପଡ଼ିଲାଣି, ଆଗେ ତ ପଙ୍ଖା ଦରକାର ପଡ଼ୁନଥିଲା, ତାପରେ ପଙ୍ଖାଟିଏ ହେଇଗଲେ ସବୁ ହେଲା। ଏବେ ତ ପଙ୍ଖା କାମ ଦେଲାନି, ତାପରେ କୁଲର, କୁଲର ତ ପୁରୀରେ ଜଣକ ଖାଇଯାଉଛି, ସିଏ କୁଲର କାମ ନୁହଁ। ଆଉ ଯାହା କୁଲର ଆଣିବା ଯାହା ଏସି, ଆଉ ଏସିଟି ଲଗେଇଲା ଆଉ କିଛି ଦିନ ପରେ ସେ ଏସି ବି କାମ ଦେବନି, ଏସି ଏସି ହୋ ଯାଏଗା। ଚଳିବୁ କେମିତି? ଆଉ ସତକୁ ସତ ମହାପ୍ରଭୁ କହିବେ, ଆଚ୍ଛା ବାପା, ତତେ ଏସି ପବନ ଥଣ୍ଡା ଲାଗୁନି, ତୁ ଗୋଟେ ଚିନ୍ତା କଲୁ ମୁଁ ଯେଉଁ ଗମ୍ଭରା ଭିତରେ ଅଛି କ'ଣ ଲାଗିଛି ତା ଭିତରେ? ଆଜ୍ଞା ସତ କଥା ତ। ଏ ମହାପ୍ରଭୁ ଯେଉଁ ଗମ୍ଭରା ଭିତରେ ପୋଖରିଆ ଭିତରେ ଅଛନ୍ତି, ଆପଣ ତା ଭିତରକୁ ଦେଖିବେ, ବାହାରୁ ଲାଇଟ୍ ତା ଭିତରକୁ ପଡ଼ୁଛି, ଭିତରେ ଖାଲି ଦୀପ, ଆଉ କିଛି ତ ତା ଭିତରେ ଏସି ଫେସି ମନ୍ଦିର ଭିତରେ ତ ମହାପ୍ରଭୁଙ୍କ ପାଖେ ନାହିଁ। କ'ଣ ପୁଣି କେମିତି ମହାପ୍ରଭୁ ଚଳିବେ? କାହିଁକି ନା ମହାପ୍ରଭୁ ନିଜେ ସବୁର ସୃଷ୍ଟିକର୍ତ୍ତା, ସେଠି ଚନ୍ଦ୍ର ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ। ମହାପ୍ରଭୁ ଆମେ ଏଗୁଡ଼ା କାହିଁ ଏତେ ବୁଝିବୁ? କାହିଁକି ଶ୍ରୀମଦ ଭଗବତ ଆପଣ ଯଦି ଏକଥା କହିବେ, ଆପଣଙ୍କ ପାଖରେ ଚନ୍ଦ୍ର ସୂର୍ଯ୍ୟଙ୍କର କିଛି କର୍ତ୍ତୃତ୍ୱ ନାହିଁ, ଥଣ୍ଡା ନାହିଁ କି ଗରମ ନାହିଁ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଆଉ ସେଠି ଯୋଉଠି ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ, ଶଶାଙ୍କ ମାନେ ଚନ୍ଦ୍ର, ଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନାହିଁ, ନ ପାବକ, ପାବକ ମାନେ ଅଗ୍ନି, ଆଉ ଏଠି କିଛି ନାହିଁ। ତେଣୁ ମହାପ୍ରଭୁଙ୍କ ଠାରୁ ତ ସମସ୍ତେ ସୃଷ୍ଟି, ସିଏ ସମସ୍ତେ ଲୀଳା କରୁଛନ୍ତି। ମଝି କେନ୍ଦ୍ରବିନ୍ଦୁରେ ତ ମହାପ୍ରଭୁ ରହିଛନ୍ତି। ଶଙ୍ଖର ନାଭି ମଣ୍ଡଳରେ ତ ଶ୍ରୀକ୍ଷେତ୍ରର ଇଏ ଦର୍ଶନ ମନ୍ଦିର, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ମଧ୍ୟ ଭାଗରେ ମନ୍ଦିରର ମଧ୍ୟ ଭାଗରେ ଆପଣ ଅଛନ୍ତି। ଆଉ ଆପଣ କ'ଣ କହୁଛନ୍ତି କଥା, ଆମେ କ'ଣ ଏତେ କଥା ଜାଣିଛୁ? ତେବେ ଯାହା ହଉ, ମହାପ୍ରଭୁ ନିଜେ ଗୋଟିଏ ଦର୍ଶନ ଏଠି ମିଳିବ। ନିଜେ ପଛେ ଯଦି ବା ଦୁଃଖ ଆସେ, ଦୁଃଖରେ ରହି ତାଙ୍କର ଭକ୍ତମାନଙ୍କୁ ସେ ସୁଖରେ ରଖିଛନ୍ତି, ଖୁସିରେ ରଖିଛନ୍ତି। ଭକ୍ତର ଖୁସିରେ ଭଗବାନ ଖୁସି ହୁଅନ୍ତି। ତେଣୁ ଏଇଠି ଗୋଟିଏ କଥା ଆସିଲା, ଯେତେବେଳେ ଅଇଘେରା କାର୍ଯ୍ୟ ସମାପନ ହେଲା, ତା ପରବର୍ତ୍ତୀ ସମୟଠାରୁ ଅନେକ ସ୍ଥାନରେ ଠାକୁରଙ୍କୁ ନାଲି ଅବିରରେ ଅର୍ଚ୍ଚନା କରାଯିବା ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହିଥାଏ। ନାମ ଘର ଦାନପାତ୍ର, ଦାନପାତ୍ର ମୁକ୍ତ ହସ୍ତରେ ଦାନ କରନ୍ତୁ, ଯାହାର ଯେତିକି ଶକ୍ତି ଦାନ କରନ୍ତୁ। ନାମ ଘର ନାମ ପ୍ରଭାଉ ଜାନଗନ ରାଉ ପ୍ରଥମ ପୂଜି ଅସୋ ନାମ ପ୍ରଭାବ। ଆଜି ବସ୍ତ୍ର କିନ୍ତୁ ବଢ଼ିଆ ମହାପ୍ରଭୁ ପିନ୍ଧି, କଳାରେ ଇଏ କମ୍ବିନେସନ୍ ଜଗନ୍ନାଥ ମହାପ୍ରଭୁଙ୍କର, ଏପଟେ ଟିକେ ବ୍ଲୁ ସାଙ୍ଗରେ ଆକାଶୀ କମ୍ବିନେସନ୍, ଉପରେ ପୁଣି ଜଗନ୍ନାଥ। ବାବା, ଏଠି କାଳୀ ମୂର୍ତ୍ତି, ଉର୍ଦ୍ଧ୍ୱରେ ଜଗନ୍ନାଥ ନିଜେ କାଳୀ। ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ତା ଉପରକୁ ଆହୁରି ଟିକେ ଦେଖିବେ ଶ୍ରୀରାମଙ୍କର ଦୃଶ୍ୟ, ସେଠି ମଧ୍ୟ ତୁଳସୀ ସ୍ଥାପନା କରାଯାଇଛି। ଇଏ ଗୋଟିଏ ସ୍ୱତନ୍ତ୍ର ନାମଘର ନାମ ପ୍ରଭାବ। ଆସିଗଲେ ପୂଜା ପଣ୍ଡା ସାମନ୍ତ। ମହାପ୍ରଭୁ ଏଥର ବସ୍ତ୍ର ବେଶ ଶୃଙ୍ଗାର ହେବେ।
ଆଜି କଳା ବସ୍ତ୍ର ପରିଧାନ କରିବେ। ଦେଖିବା ମହାପ୍ରଭୁ କେମିତି ଆଜି କାଳିଆ କାଳିଆ, ସତରେ ମୁହଁକୁ କାଳିଆ, ଦେହକୁ କାଳିଆ, ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁଙ୍କୁ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ କ'ଣ ଗୋଟେ ନେଇକିରି ଚାଲିଲେ, ତଳୁ ଉଠେଇଲେ। ଏଇ ସବୁ ତଳେ ଯେତିକି ଥିଲା କିଛି ପୁଷ୍ପ ଅଳଙ୍କାର ଉପରୁ ଯାହା ସଫା ହେଇଥିଲା ତାକୁ ସବୁ ବାହାରକୁ ବାହାର କଲେ। ଏବଂ କାରଣ ସେଥିରେ ଯେମିତି ପାଦ ନଲେ, ବଢ଼ିଆ ସୁନ୍ଦର ପଦ୍ମ ଫୁଲଟି, କାହାର ଭାଗ୍ୟ ଯାହା ହଉ ଭକ୍ତଟିଏ ପାଇଲା ମହାପ୍ରଭୁଙ୍କର ପଦ୍ମ ଫୁଲ। ତେଣୁ ଏଠି ଗୋଟିଏ କଥା, ଦୋଳଯାତ୍ରା ବା ହୋଲି ଗୋଟିଏ ଭାରତୀୟ ପର୍ବ ଏବଂ ଐଗରା ବା ଦେବ ଅଗ୍ନି ପ୍ରଥା ଏ ମଧ୍ୟ ସର୍ବ ଭାରତରେ ସର୍ବତ୍ର ପ୍ରଚଳିତ। ତେଣୁ ୟାକୁ ବଙ୍ଗଳାରେ ମେଧାର ଘର ପୋଡ଼ାଣ ବୋଲି କୁହାଯାଏ। ମେଧାର ଘର ପୋଡ଼ାଣ ନାମରେ ଆଖ୍ୟାୟିତ ହେଲା ବେଳେ ମହାରାଷ୍ଟ୍ରରେ ୟାକୁ ହୋଲଛା ବା ହୋଲାଛା ଏବଂ ଉତ୍ତର ଭାରତର ଅନେକ ସ୍ଥାନରେ ଆକୁ ଦଣ୍ଡ ରାକ୍ଷସୀ ପୂଜା ନାମରେ ମଧ୍ୟ ଅଭିହିତ କରାଯାଇଥାଏ। ଆସନ୍ତାକାଲି ଯେଉଁ ମେଷ ପୋଡ଼ି ଅଛି। ତେବେ ଅଗ୍ନି ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ପ୍ରଥମ ଦେବତା ବୋଲି ମାନି ନେବାରେ ଦ୍ୱିଧା ନଥିଲେ ମଧ୍ୟ ହୋଲି ଯାତ୍ରାର ପୂର୍ବ ରାତ୍ରିରେ ପାଳିତ ହେଉଥିବା ଅଗ୍ନି ଉତ୍ସବର ଅୟମାରମ୍ଭ ନେଇ ଭାରତର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଲୋକ କଥା ମଧ୍ୟ ପ୍ରଚଳିତ ରହିଛି। କାରଣ ମହାପ୍ରଭୁ ଅନେକ ଗୁଡ଼ିଏ ଲୋକାଚାରବାଦକୁ ମଧ୍ୟ ଗ୍ରହଣ କରନ୍ତି। ବାଳୁତ ବୟସରୁ ବିଷ୍ଣୁ ଭକ୍ତ ରାଜପୁତ୍ର ପ୍ରହ୍ଲାଦକୁ ବିନାଶ କରିବା ପାଇଁ ନିଷ୍ଫଳ ଉଦ୍ୟମ କରାଯାଇଥିଲା। ଯେତେ ସବୁ ଉଦ୍ୟମ କରାଯାଇଥିଲା ସବୁ ନିଷ୍ଫଳ ହୋଇଥିଲା। ତାଙ୍କ ପିତା ଯିଏକି ଆତ୍ମାଭିମାନୀ ରାଜା ହିରଣ୍ୟକଶ୍ୟପଙ୍କ ଦ୍ୱାରା, ଯିଏକି ଆତ୍ମଗର୍ବରେ ମତ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ବିଭିନ୍ନ ଭାବରେ ପ୍ରବର୍ତ୍ତନା କରିଥିଲେ ବିଷ୍ଣୁଙ୍କୁ ଭକ୍ତି ପ୍ରଦର୍ଶନ ନ କରିବା ପାଇଁ। ନିଜର ପୁତ୍ର ବିଷ୍ଣୁ ଭକ୍ତି ଦ୍ୱାରା ନିଜର ଗର୍ବ ଓ ଗୌରବ ନିଷ୍ପ୍ରଭ ହୋଇ ଉଠୁଥିଲା ବୋଲି ମଧ୍ୟ ସେ ଭାବୁଥିଲେ। ଆମେ ଆସିଲେ ବାଘ ଦ୍ୱାରକୁ। ବାଘ ଯେଉଁଠି ବ୍ୟାଘ୍ର ମହା ବ୍ୟାଘ୍ର ଦ୍ୱାର କହିଲେ ଗୋଟିଏ କଥା ଏଠି ଆସେ, ଚାରିଧାମ ମନ୍ଦିର ଏଇପଟେ ଏବଂ ଚାରିଧାମ ମନ୍ଦିର ସହିତ ବାମ ପାର୍ଶ୍ୱରେ ହନୁମାନ ମଧ୍ୟ ଅଛନ୍ତି, ଯାହାଙ୍କୁ କାନପାତା ମହାବୀର ବୋଲି କୁହାଯାଏ। ପୁଣି ଯେଉଁଠି ଆପଣ ଖୁଣ୍ଟିଟି ଦେଖୁଛନ୍ତି ସେ ଉପରକୁ ଭକ୍ତ ଟିକେ ଚଢ଼ି ଚଢ଼ି ଯାଉଛନ୍ତି। ଏଠି ଜଣେ ମାନେ ଡଷ୍ଟବିନ୍ଟା ଧରିକି ଯାଉଛନ୍ତି ରଖିବା ପାଇଁ ଭିତରେ। ସେଇଠି ବାମ ପାର୍ଶ୍ୱକୁ ନୀଳାଦ୍ରି ବିହାର ମ୍ୟୁଜିୟମ୍ ଅଛି। ଏଇ ଭକ୍ତ ଦୁଇ ଜଣ ଯେଉଁ ଆସିଲେ ସେପଟେ ନୀଳାଦ୍ରି ବିହାର ମ୍ୟୁଜିୟମ୍, ଆଉ ଏପଟେ ନୀଳାଚଳ ଉପବନ ନିର୍ମାଲ୍ୟ ଖଳା। ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଯାହାକି ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାରରେ ବି କିଛି କିଛି ପନିପରିବା ଏପଟୁ ଯିଏ ଯାଉଛି ପାଖ ପଡ଼ିବ, ଭିତରେ ଭିତରେ ସେ ନେଇଯିବେ। ତେଣୁ ପଶ୍ଚିମ ଦ୍ୱାର ପଟେ ଦକ୍ଷିଣ ଦ୍ୱାରକୁ ଯିବେ, ଏପଟେ ଆଉ କାହିଁ ଏତେ ବୁଲିକି ଯିବେ। ଆପଣମାନେ ଦେଖୁଛନ୍ତି ସେ ନେଇକି ଯାଉଛନ୍ତି। ଆଉ ଏପଟେ ତୁଳସୀ ଟିକେ ଧାରଣ କରିକି ମହାପ୍ରଭୁ ବସିଛନ୍ତି। କ'ଣ ହେଲା, କାହିଁ ମହାପ୍ରଭୁ ମନା କଲେ, କହିଲେ ଆଉ ଟିକେ ଯାଉ, ମୁଁ ହେଲେ ପିନ୍ଧିବିନି। ଆଜି ଟିକେ କୁଆଡ଼େ ଯିବାର ନାହିଁ, ଆଜି ବିଶ୍ରାମରେ ଅଛନ୍ତି ତ ମହାପ୍ରଭୁ ଟିକେ ଆଜି ବିଶ୍ରାମ କରିବେ। କହୁଛନ୍ତି ନାଇଁ, ମୋର ଆଜି କୁଆଡ଼େ ଯିବାର ନାହିଁ। ଯିବନି? ଦେଖିବା ଗୋଟେ ଭକ୍ତ ଡାକ ପକେଇବ, ରଡ଼ି ପକେଇବ, କେମିତି ଯିବନି? ଭକ୍ତ ରଡ଼ି ପକେଇଲେ ଚାହିଁକି ବସିତା, ନ ପିନ୍ଧିଲେ କେମିତି? ନା କିଛି ନାହିଁ, ମୁଁ ଯାହା ପିନ୍ଧିଛି ସେମିତି ପିନ୍ଧି ପଳେଇବି। ହଁ, ଆପଣ ତ ଯେମିତି ପିନ୍ଧିଲେ ସୁନ୍ଦର, ଆମେ ଆଉ କ'ଣ କରିବୁ? ମହାପ୍ରଭୁ ଯାହା ପିନ୍ଧିଲେ ସୁନ୍ଦର। ବାଲ୍ୟକାଳରେ ମା କୌଶଲ୍ୟା ଭଗବାନ ଶ୍ରୀରାମଙ୍କର ଗୋଟେ ଖୋସା ଖୋସି ଦେଉଥିଲେ, ଯେଉଁ ଗାଞ୍ଜିଆ ଗାଞ୍ଜିଆ ଆମର କହନ୍ତି ସବୁ, କାଞ୍ଛିନୀ ପାଖରେ ଗୋଟେ ଖୋସା ହେଇଯାଇଥିବ, ତାକୁ ଦେଖିକି ପୁରୁଣା ପୁରୁଣା ପିଲାମାନଙ୍କୁ ଦେଖିବେ ଯେ ତା ଦେହରେ ପଇସା ରଖିଦେବେ। ଆମର ଛୋଟବେଳେ ତା ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେମିତି ବୁଲଉଥିଲେ ଧରିକି, ମାନେ ଗୋଟେ ଗାଞ୍ଜିଆ ଖୋସି ଦେଇକିରି ଅଣ୍ଟାରେ। ଇଏ ଗୋଟେ ସୁନ୍ଦର, ସେ ଝୁଡ଼ିଟା କ'ଣ ଉପରେ ଥୁଆ ହେଇଯାଇଛି ନା କ'ଣ? ନାଇଁ ତ, ଏଇଠି ଗୋଟେ ସୁନ୍ଦର ଭାବରେ ସେଠି ଚେନ୍ ଲାଗିଛି। ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, ହଣ୍ଡାଟେ ଭଳିଆ ଲାଗୁଛି ଇଏ ହଣ୍ଡାଟେ। ଆଉ ଏଠି ମଧ୍ୟ ମହାପ୍ରଭୁଙ୍କୁ ଆପଣ ତ୍ରିନାଥଙ୍କୁ ଦର୍ଶନ କରୁଛନ୍ତି। ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ଦୀନହୀନ କି ବର୍ଣ୍ଣିବି, ଦୀନହୀନ କି ବର୍ଣ୍ଣିବି ମହିମା ଅନନ୍ତ, ତ୍ରିନାଥ ହେ ନାଥ ଜନଙ୍କ ନାଥ, ତ୍ରିନାଥ ହେ ନାଥ ଜନଙ୍କ ନାଥ। ଯିଏ ଅନାଥ ବୋଲି ଭାବନ୍ତି, ଯାହାଙ୍କର କେହି ନାହିଁ, ତାଙ୍କ ପାଇଁ ମହାପ୍ରଭୁ ନିଜେ ତ୍ରିନାଥ, ବିଶ୍ୱନାଥ, ସୋମନାଥ, ଲୋକନାଥ, ଶେଷକୁ ଆପଣ ପୂର୍ବ ଦ୍ୱାରରେ ମହାପ୍ରଭୁ ବର୍ତ୍ତମାନ ଦେଖୁଛନ୍ତି ଜଗନ୍ନାଥ। ସାରା ଜଗତର ନାଥ ଯିଏ, ତାହେଲେ ଆଉ ଅନାଥ କାହିଁକି ହବ? ଅହହ ନାଥ ରଘୁନାଥ ବିନୁ ସମଦରସୀ ନାହିଁ ଆନ। ଅହହ ନାଥ ରଘୁନାଥ, ରଘୁନାଥଙ୍କ କଥା ଆସିଛି। ତେବେ ହିରଣ୍ୟକଶ୍ୟପର ସମସ୍ତ ପ୍ରରୋଚନା ଏଭଳି ଭୟଭୀତ କରାଇବା ଉଦ୍ୟମ ବା ବିଫଳ ହେଇଥିଲା। ଶିଶୁ ପ୍ରହ୍ଲାଦଙ୍କର ସୃଷ୍ଟି ପାଳନ କର୍ତ୍ତା ଯିଏକି ବିଷ୍ଣୁଙ୍କ ପ୍ରତି ଭକ୍ତି ତିଳେ ମାତ୍ର ମଧ୍ୟ ଊଣା ହେଇନଥିଲା। ତେଣୁ ନିଜର ପୁତ୍ର ସେଭଳି କାର୍ଯ୍ୟକଳାପରେ କ୍ଷୁବ୍ଧ ହେଇ ଉଠିଥିଲେ କିଏ ସେ ନା ରାଜା ହିରଣ୍ୟକଶ୍ୟପ। ଶେଷରେ ଅତିଷ୍ଠ ହୋଇପଡ଼ିଥିବା ପିତାଙ୍କ ଉଦ୍ୟମ ତଥା ପ୍ରରୋଚନା କ୍ରମେ ପ୍ରହ୍ଲାଦଙ୍କୁ ସମୂଳେ ବିନାଶ କରିବା ପାଇଁ ହିରଣ୍ୟକଶ୍ୟପଙ୍କ ଭଗ୍ନୀ ହୋଲିକା ଆଗଭର ହୋଇ ଉଠିଥିଲେ। ଯେତେବେଳେ ଆଗଭର ହୋଇ ଉଠିଥିଲେ ହୋଲିକା, ସେ ପ୍ରହ୍ଲାଦଙ୍କୁ ନେଇ ବହୁତ ହୁତୁ ହୁତୁ ଜଳୁଥିବା ଅଗ୍ନି ମଧ୍ୟରେ ପ୍ରବେଶ କଲେ। କାହିଁକି ନା ହୋଲିକା ପୂର୍ବରୁ ବରପ୍ରାପ୍ତ ହେଇଥିଲେ ଯେ ଅଗ୍ନି ତାଙ୍କୁ ଦଗ୍ଧୀଭୂତ କରିପାରିବ ନାହିଁ, ମୁଁ ନିଆଁରେ ପୋଡ଼ିବିନି। ଆରେ ହିରଣ୍ୟକଶ୍ୟପ ତ ଯେଉଁ ଭଳିଆ ବର ମାଗିଥିଲା ମହାପ୍ରଭୁଙ୍କ ପାଖରେ ମଧ୍ୟ ସବୁଠୁ ବଡ଼ ଚାଲାକି ରଖିଥିଲା, ନିଆଁରେ ପୋଡ଼ିବିନି, ପାଣିରେ ବୁଡ଼ିବିନି, ଜଳରେ ମରିବିନି, ସ୍ଥଳରେ ମରିବିନି, ଅସ୍ତ୍ର ଭେଦ କରିବନି, ଦିନରେ ମରିବିନି, ରାତିରେ ମରିବିନି। ଆରେ ଇଏ ସବୁ ପ୍ରକାର ଅତିକ୍ରମ କରିଯାଇଥିଲା ସେ। ମାନେ କାହାରି ହାତରେ, ନର ହାତରେ ମରିବିନି, ବାନର ହାତରେ ମରିବିନି, ପଶୁ ହାତରେ ମରିବିନି, ଅର୍ଥ ଇଏ ମୁଁ କାହା ହାତରେ ଏମିତି ଭାବରେ ସେ ବନେଇଥିଲା। ଆଉ ସେଇଭଳି ହୋଲିକା ଗୋଟିଏ ବର ପାଇଥିଲା ଯେ ମୋତେ ଅଗ୍ନିରେ ମୁଁ ପୋଡ଼ିବିନି। ତେଣୁକରି ଯେତେବେଳେ ଅଗ୍ନିରେ ପୋଡ଼ିବନି ବୋଲି ହୋଲିକା ବର ପାଇଥିଲା, ତେଣୁ ସେ କ'ଣ କଲା, ହୁତୁ ହୁତୁ ଏଇ ନିଆଁ ଜଳୁଛି ତାରି ଭିତରେ ପ୍ରବେଶ କରିଛି ଧରିକି, ମୁଁ ପୁଅକୁ ଧରିବି ଗେଲ କରିବାକୁ। ଆଜିକାଲି ଘରେ ଶୋଇଥିବେ, ଖୁସି ବାସିରେ ଡାକିଦେବେ, ଟିକେ ଆଜ୍ଞା ଟିକେ ବାହାରକୁ ଆସିଲେ, ବାହାରକୁ ଆସିଲା ପରେ ଦେ ଦନାଦନ ଯଦି ଥିବ, ଏଗୁଡ଼ାକ ସବୁ ଆତତାୟୀ ବୋଲି କୁହାଯାଏ। ଇଏ ହୋଲିକା, ୟାକୁ କହୁଛି ରାକ୍ଷସର ପ୍ରକୃତି, ରାକ୍ଷସୀର ପ୍ରକୃତି। ରାକ୍ଷସ ରାକ୍ଷସୀ ମାନେ ଏଇଭଳିଆ କରନ୍ତି। ଘରେ ଲୋକଟି ଥିବ, ତାକୁ ସେମିତି ତ ଆସିବନି, କାହିଁକିନା ତା ଘର ଭିତରେ ସେ କେସ୍ଟା ଟିକେ ଆହୁରି ବଢ଼ିଯିବ। ତା ଘର ଭିତରୁ ଫୁସୁଲେଇ ଫାସୁଲେଇ ତାକୁ ବାହାରକୁ ଡାକିଦେବେ, ନହେଲେ ସାଙ୍ଗ ପାଙ୍ଗରେ ଡାକି ଦେଇକି ବାହାରେ। ଆଜିକାଲି ଯେଉଁ ଏଇ ଗୋଟିଏ ମାନେ ଅତି ଷଡ଼ଯନ୍ତ୍ରର ପାଠ ଇଏ ସବୁ। ତେଣୁ ହୋଲିକା ମଧ୍ୟ ସେୟା ହିଁ କରିଥିଲା। ଇଏ ହୋଲିକାଠୁ ହିଁ ଆସିଛି। ହୋଲିକା ଫୁସୁଲେଇକି ନେଇଗଲା, କୋଳରେ ବସେଇ ଗେଲ କରିବ ବୋଲି ଅଗ୍ନି ସଂଯୋଗ, ଅଗ୍ନି ଭିତରକୁ ପ୍ରବେଶ କରିଛି। ଯେତେବେଳେ ଅଗ୍ନି ଭିତରକୁ ପ୍ରବେଶ କରିଛି, ସେଠି ହେଲା କ'ଣ ନା ପରିଣାମତଃ ହିରଣ୍ୟକଶ୍ୟପଙ୍କର ଉଦ୍ଦେଶ୍ୟ ସାଧିତ ହେବ ବୋଲି ଭାବି ସିଏ ଯେତେବେଳେ ଭିତରକୁ ପଶିଲା, କେତେ ସୁନ୍ଦର ପୁଷ୍ପ, ଆହା ହଇ ସୁମନ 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 ହରେ। ଇଏ ସୁମନ ବୋଲି କୁହାଯାଏ, କାରଣ ପୁଷ୍ପ ଯେକୌଣସି ସ୍ଥାନରେ ଥାଉ ନା କାହିଁକି ସେ ତାର ସୌରଭ ପ୍ରଦାନ କରିବ। ଆଉ ଇଏ ପୁଷ୍ପକୁ ଦେଖି ଯାହାକୁ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ 7ଟି ସର୍ଗରେ ବର୍ଣ୍ଣନା କରିଛନ୍ତି। କ'ଣ ନା ପ୍ରଣୟ ବଲ୍ଲରୀ ପ୍ରଥମେ ପ୍ରଣୟ ଅଙ୍କୁର ଠାରୁ ଆରମ୍ଭ କରିଛନ୍ତି, କାରଣ ସେ ପ୍ରକୃତି କବି, ତେଣୁ ପ୍ରକୃତି କବିଙ୍କ କଥା ଆସେ। ତେଣୁ ପ୍ରଣୟ ପୁଷ୍ପ, ପ୍ରଣୟ ପୁଷ୍ପ ପରେ ପ୍ରଣୟ ସୌରଭ, ପ୍ରଣୟ ଅଙ୍କୁର, ତେଣୁ ଶେଷକୁ ପ୍ରଣୟ ଛାୟାରେ ହିଁ ସେ ତାକୁ ସାରିଛନ୍ତି ପ୍ରଣୟ ବଲ୍ଲରୀ। ତେବେ ଯାଉ ସବୁଯାକ ବ୍ୟର୍ଥ ଗଲା। ଆଶ୍ଚର୍ଯ୍ୟ ଲାଗିଲା ଯେ ଜଳନ୍ତା ନିଆଁ ଭିତରେ ହୋଲିକା ଦଗ୍ଧ ହୋଇଯାଇଥିଲେ ଏବଂ ଭକ୍ତ ପ୍ରହ୍ଲାଦ ଶୁଦ୍ଧ ସୁବର୍ଣ୍ଣ ବଳି ସେଇ ଜଳନ୍ତା ନିଆଁ ଭିତରୁ ଚାଲି ଚାଲି ଆସିଥିଲେ ବା ଉଠିକି ଆସିଥିଲେ। ଆଉ ଏମିତି ବି ରକ୍ତବାନ୍ତି କରି ହୋଲିକା ନିଜର ଶରୀର ତ୍ୟାଗ କରିଥିଲା ଏବଂ ତା ବି ଥିଲା ରକ୍ତର ହୋଲି। ତେଣୁ ହୋଲିକାର ମୃତ୍ୟୁରେ ସମସ୍ତ ଅନ୍ୟାୟ ଧ୍ୱଂସ ହୋଇଯାଇଥିଲା ସତେ ଯେମିତି। ତେଣୁ ଏଠି ହୋଲିକା ଦହନ ପାଳନ କରାଯାଉଛି। ଏ ପୌରାଣିକ ଘଟଣାଟି ଯଦି ବା ଘଟିଥିଲା ବିଷ୍ଣୁଙ୍କ ଚତୁର୍ଥ ଅବତାରରେ, କାରଣ କୃଷ୍ଣଙ୍କ ଅବତାର ନେବାର ଅନେକ ପୂର୍ବରୁ, କାରଣ ଇଏ ସତ୍ୟଯୁଗର କଥା। ତେବେ ପୃଥିବୀରେ ଅନ୍ୟାୟ, ଅସତ୍ୟ, ଅମାନବିକତା ଏବଂ ଛଳନାର ଧ୍ୱଂସ ପାଇଁ ହୋଲି ପର୍ବର ପୂର୍ବଦିନ ରାତ୍ରିରେ ଅଗ୍ନି ଉତ୍ସବ ପାଳନ କରାଯାଇଥାଏ ଏବଂ ସେଦିନ ଅନୀତିବାନ ଓ ପାପୀ ରାଜା ହିରଣ୍ୟକଶ୍ୟପକୁ ଶାସ୍ତି ତଥା ଅମାନୁଷିକ ହୋଲିକାର ଧ୍ୱଂସ ଉତ୍ସବ ପାଳନ କରାଯାଇଥାଏ, ଯାହାକୁ କୁହାଯାଏ ହୋଲିକା ଦହନ, ଆଉ ଯାହା ଆସନ୍ତାକାଲି ପାଳନ କରାଯିବ। ତେଣୁ ଏହାର ଅନ୍ୟତମ ଉଦ୍ଦେଶ୍ୟ ଯଦି ଦେଖିବେ, କାଳେ କାଳେ ପାପର କ୍ଷୟ ଘଟିଛି ଏବଂ ପୁଣ୍ୟର ଅକ୍ଷୟ ଅମର ହୋଇ ରହିଛି, ଏହି ପ୍ରମାଣିତ କରିବା ପାଇଁ ପୌରାଣିକ କାହାଣୀ ଗୁଡ଼ିକ ବା କିମ୍ବଦନ୍ତୀ ଗୁଡ଼ିକ ଭିତ୍ତିଭୂମି ରୂପରେ ଗ୍ରହଣ କରାଯାଇଛି। ତେଣୁ ଏଠି ଅନ୍ୟାୟ ଉପରେ ସଦାବେଳେ ନ୍ୟାୟର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ପାପ ଉପରେ ପୁଣ୍ୟର ବିଜୟ, ଏସବୁର କଥାକୁ ଯେଉଁମାନେ ଯାବତୀୟ କିଛି ଅନ୍ୟାୟ, ଅନୀତି, ଅକର୍ମ କରିଥାନ୍ତି, ଏସବୁ ଦୃଶ୍ୟ ଦେଖିଲେ ସେମାନଙ୍କ ଭାବଧାରା ହିଁ ପରିବର୍ତ୍ତନ ହେଇଥାଏ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ କେଉଁ ଦ୍ୱାରକୁ ଆସିଲେ? ଉତ୍ତର ଦ୍ୱାର ପରିକ୍ରମା। ଆମେ ଆଜି କ'ଣ ଦକ୍ଷିଣ ପଟୁ ଆସିଲେ? ଆଗ ଦକ୍ଷିଣ ଦ୍ୱାରକୁ ଗଲେ, ଦକ୍ଷିଣ ଦ୍ୱାରରୁ ପଶ୍ଚିମ ଦ୍ୱାରକୁ ଆସିଲେ, ଦକ୍ଷିଣ ଦ୍ୱାରରୁ ଆଜି ମନ୍ଦିର ପୂର୍ବ ଦ୍ୱାରରୁ ବାମ ପାର୍ଶ୍ୱରେ ଆଜି ଗତି ହେଲା। ଆମେ ଆଜି ପୂର୍ବ ଦ୍ୱାରରେ ଠିଆ ହେଲେ, ପୂର୍ବ ଆମେ ବାମ ପଟେ ଯିବା, ରାସ୍ତାର ବାମ ପଟେ ଚାଲ, ରାସ୍ତାର ବାମ ପଟେ ଚାଲ ବୋଲି ଆମେ ବାମ ପଟେ ଗଲେ ଦକ୍ଷିଣ ଦ୍ୱାର ପଡ଼ିଲା। ଆଗ ଦକ୍ଷିଣାଟି ପାଇଗଲେ, ଦକ୍ଷିଣାଟି ପାଉ ପାଉ ଲୋଭ ବାଘକୁ ଦେଖିଲେ, ଭାବି ବାଘ ଦେଖାଇଦେଲା, ବାପରେ ଲୋଭ କରୁଛୁ ତ ମୁଁ ଏଠି ବସିଛି। ତେଣୁ ବାଘକୁ ଦେଖି ସାରିଲା ପରେ ପୁଣି ଉତ୍ତର ଦ୍ୱାରକୁ ଆସିଲେ, ଯେତିକି ଯାହା କମେଇଛ ବାପା ଏତିକି ମନେ ରଖ, ଦିନେ ନା ଦିନେ ସଂସାରର ସବୁ ଛାଡ଼ିକି ଯିବ। କିଛି ନେଇ ହାତ ଟେକି ଦେଲୁଥିଲେ ଭକ୍ତ, ଆପଣ କିଛି ନେଇକି ଯିବନି। ବାବା କଳା ନାଲି କି କମ୍ବିନେସନ ଆଜି ପ୍ରଭୁ, ଏଇଟା ଠିକ ହବ ତ ପ୍ରଭୁ? ନାଇଁ, ମହାପ୍ରଭୁ କହିଲେ ନା, ଏଇଟା ଚଳିବ, ଏଇଟା ଚଳିବ। ନାଇଁ, ଆଜି ଏଇଟା ଚଳିବ କ'ଣ, ଆଜି ତ ମୁଁ ଏହାକୁ ପିନ୍ଧେଇବି, ଆଉ ଆଜି ଏଇଥିରେ ଆପଣ ବହୁତ ସୁନ୍ଦର ଦେଖାଯିବେ। ମହାପ୍ରଭୁ କହିଲେ ହଉ ବାପା, ତମ ଇଚ୍ଛା, ତମେ ଯେମିତି ଆମକୁ ପରିଧାନ କରେଇବ, ତମେ ତ ପିନ୍ଧେଇଲେ ପିନ୍ଧିବୁ, ତମେ ତ ଖୁଆଇଲେ ଖାଇବୁ, ଦାନ୍ତ ଘଷେଇଲେ ଘଷିବୁ, ଆଉ ଯାହା ତ ଧରିବ ମୁଁ ତମ ଖୁସିରେ ଖୁସି, ମୋର କ'ଣ ଅଛି କି? ସାତ ବାରରେ ତ ମୁଁ ସାତ ରଙ୍ଗ ପିନ୍ଧୁଛି ଆଉ। ତେଣୁ ଦୋଳ ପୂର୍ଣ୍ଣମୀ ଦିନ ସାଧାରଣତଃ ଠାକୁରମାନଙ୍କୁ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ନିର୍ମାଣ କରାଯାଇଥିବା ଯେଉଁ ଗୋଟିଏ ମଣ୍ଡପ, ଯାହାକୁ ଦୋଳ ମଣ୍ଡପ କୁହାଯାଏ, ଏବଂ ଦକ୍ଷିଣ ପୂର୍ବ ଦିଗରେ ଯେଉଁ ମଣ୍ଡପ, ଏବଂ ସେ ମଣ୍ଡପର ଦୋଳ ମଣ୍ଡପ, ସେଠି ପୂଜା ଅର୍ଚ୍ଚନା କରାଯିବା ସଙ୍ଗେ ସଙ୍ଗେ ଠାକୁରମାନେ ଦୋଳି ଖେଳନ୍ତି ଏବଂ ସେଠି ନାଲି ଅବିର ଅର୍ପଣ କରାଯାଇଥାଏ। ତେଣୁ ସେ ମଣ୍ଡପକୁ ସୁନ୍ଦର ଭାବରେ ମଧ୍ୟ ସଜାଯାଇଥାଏ। ଏବଂ ବୃନ୍ଦାବନଠାରେ ନନ୍ଦସୁତ ଶ୍ରୀକୃଷ୍ଣଙ୍କ ଲାଗି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଯେଉଁ ଦୋଳ ମଣ୍ଡପ ବିଶ୍ୱକର୍ମା ନିର୍ମାଣ କରିଥିଲେ, ତାହା ଥିଲା 100 ହାତ ଏବଂ ଖୁବ୍ ବଡ଼ ଉଚ୍ଚତା ମଧ୍ୟ ଥିଲା। ଓ ଆପଣ ଦେଖିବେ ସପ୍ତଖଣ୍ଡ ହରିବଂଶରେ ଯଦି ତୃତୀୟ ଖଣ୍ଡ ଅଚ୍ୟୁତାନନ୍ଦ ଦାସଙ୍କ ପୃଷ୍ଠାକୁ ଟିକେ ଦୃଷ୍ଟିପାତ କରିବେ, ତାହେଲେ 369 ପୃଷ୍ଠାରେ ଏକଥା ପାଇବେ। କ'ଣ ଲେଖା ହେଇଛି? ପରିଣାମ ଅଟେ ତାର 100 ହାତ ସ୍ଥଳୀ, 7 ତାଳ ଉଚ୍ଚ ସେ ଯେ ନୁହଁ ତା କଳି। ମହାପ୍ରଭୁଙ୍କ ବେଶ ବର୍ଣ୍ଣନା କିଏ ବା କଳନା କରିପାରିବ? ଚାଲିଛି ବେଶ ଶୃଙ୍ଗାର ଆରମ୍ଭ ହେଇଗଲା ମହାପ୍ରଭୁଙ୍କ ପାଖରେ। ଆପଣ ଦେଖୁଛନ୍ତି, ସର୍ବପ୍ରଥମେ ତିଲକଟିକୁ ଓଲାଗି କଲେ ଏବଂ ବସ୍ତ୍ର ପରିଧାନ କରେଇବେ, ତାପରେ ମହାପ୍ରଭୁଙ୍କୁ ପୁଣି ପୁଷ୍ପ ଅଳଙ୍କାର ଲଗେଇ, ତିଲକ ଲଗେଇ, ପୁଷ୍ପ ଅଳଙ୍କାର ସବୁ ଲଗେଇବେ। କିନ୍ତୁ ବର୍ତ୍ତମାନ ଦୋଳ ମଣ୍ଡପ ନିର୍ମାଣ କରାଯିବା ବେଳେ କୌଣସି ନିର୍ଦ୍ଦିଷ୍ଟ ନିୟମର ଅନୁକରଣ ପ୍ରାୟତଃ କରାଯାଉ ନାହିଁ। ସେଇ ଦୋଳ ମଣ୍ଡପରେ ଭକ୍ତମାନେ ଅବିର ସମେତ ବିଭିନ୍ନ ରଙ୍ଗର ପାଣି ପରସ୍ପର ଉପରକୁ ଫୋପାଡ଼ି ଉତ୍ସବକୁ ଆନନ୍ଦ ମୁଖର କରିବା ହେଉଛି ପୁରାଣ ସମ୍ମତ। ଏବଂ ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଦୋଳ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯିବା ପରେ ଆଗାମୀ ନୂତନ ବର୍ଷର ବାର୍ଷିକ ସାଧାରଣ ଫଳାଫଳର ସୂଚନା ପୁରୋହିତମାନେ ଦେଇଥାନ୍ତି। କିନ୍ତୁ ପ୍ରକୃତରେ ନୂତନ ବର୍ଷ ଆରମ୍ଭ ହୋଇଥାଏ ମେଷ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଠାରୁ ସୂଚନା ଆମକୁ ମିଳିଥାଏ। ଆସିଗଲେ ଆମେ କୁଆଡ଼େ କ'ଣ ଉତ୍ତର ଦ୍ୱାରରୁ ପୁଣି ଆମେ ଆସିବା ଧୀରେ ଧୀରେ। ବାବା ବେଗ ପତ୍ର କ'ଣ ଆଉ ସେତେବେଳେ ସିନା ଚୁଡ଼ା ଚାଉଳ ଛତୁଆ ଅଟା ସାଙ୍ଗେ ବୁହା ଆସିଛି ମୁଁ ଦୂର ଜାତିରି କି ତୀର୍ଥ କରି କାଖରେ ଜାକି ବଟୁଆ ଆଇଲେ, କିନ୍ତୁ ଭଲ ଭଲ ବେଗ ବଡ଼ ବଡ଼ ବଟୁଆ ଜାକିକିରି ଭକ୍ତମାନେ ଆସୁଛନ୍ତି ଦର୍ଶନ। ତଥାପି ଚୁଡ଼ା ଚାଉଳ ଛତୁଆ ଧରିକି ଆସୁଛନ୍ତି, ଏବେ ବି ଅଛନ୍ତି। ଆପଣ ଦେଖିବେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ମହାପ୍ରଭୁ ଯାହାକୁ ଯେମିତି ରଖିଛନ୍ତି ସିଏ ତା ହିସାବରେ, କିନ୍ତୁ ମୂଳ ଲକ୍ଷ୍ୟ ହେଲା ଦର୍ଶନ। ତେଣୁକରି ଏଇ ଯେଉଁ କଥା ଆସେ, ହିନ୍ଦୁ ଶାସ୍ତ୍ରମାନଙ୍କର ଏଭଳି କେତେ ଗୁଡ଼ିଏ ପର୍ବପର୍ବାଣୀକୁ ସ୍ୱୀକୃତି ଦେଇଥାଏ, ଯାହା ସହିତ ନିର୍ଦ୍ଦିଷ୍ଟ କେତେକ ଜାତିର ଲୋକ ଘନିଷ୍ଠ ଭାବରେ ସମ୍ପୃକ୍ତ ଥାଆନ୍ତି। ଏବଂ ସେ ଦୃଷ୍ଟିରୁ ବିଚାର କଲେ ଗୋପାଳ ଜାତିର ଲୋକ ଦୋଳ ପୂର୍ଣ୍ଣିମାକୁ ଏକ ପବିତ୍ର ପର୍ବ ହିସାବରେ ଗ୍ରହଣ କରିଥାନ୍ତି ଭାରତର ଅନେକ ଅଞ୍ଚଳରେ। ଏବଂ ଗୋମାତାଙ୍କର ଜନ୍ମଦିବସ ରୂପେ ଦୋଳ ପୂର୍ଣ୍ଣମୀକୁ ହିନ୍ଦୁ ପୁରାଣ ଶାସ୍ତ୍ର ମଧ୍ୟ ଗ୍ରହଣ କରନ୍ତି। ଆଉ ଏକଥା ମଧ୍ୟ ଗୋପନଗରର ଗୋପାଳମାନେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରଯୁକ୍ତ ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣମୀ ତିଥିକୁ ଗୋଟେ ମହୋତ୍ସବ ରୂପରେ ମହାସମାରୋହରେ ମଧ୍ୟ ପାଳନ କରୁଥିଲେ। ଆଉ ଯାହାକି ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ଜନ୍ମଦିବସ ଦୋଳ ପୂର୍ଣ୍ଣମୀ, ସ୍ୱନକ୍ଷତ୍ର ଦିବସ କଳା, କଳାରେ ନାଲି, ଯେମିତି ସୁଭଦ୍ରାଙ୍କ ରଥର ରଙ୍ଗ ଦେଖନ୍ତିନି କି, କଳା ନାଲି କମ୍ବିନେସନ୍, ମହାପ୍ରଭୁଙ୍କର ହଳଦୀ, ସବୁ ଯାକ ତାଙ୍କରିଠୁ ସୃଷ୍ଟି। ତେଣୁ ସେଇଠି ଗୋଟିଏ କଥା ହେଲା କ'ଣ, ଯଶୋଦା ବୋଇଲେ ବାବୁ ଶୁଣରେ ଆତ୍ମଜ, ଗାଈମାନଙ୍କ ବନ୍ଦାଣ ଅଟେ ଆମ୍ଭ ଆଜ, ଗୋମାତାଙ୍କ ଜନ୍ମଦିନ ଅଟଇ ଯୁକତେ, ତେଣୁ କରି ଗୋପ ଲୋକେ ଗମନ୍ତି ଉସତେ। ଅର୍ଥାତ୍ ଏଠି ଗୋପ ଗୋପୀ ଗୋପାଳ ମାନଙ୍କର ଇଏ ଗୋଟିଏ ସୁନ୍ଦର ପର୍ବ। ତେଣୁ ଧୂପ ଦୀପ ନୈବେଦ୍ୟ ଦୁର୍ବାକ୍ଷତ ନେଇ ଗୋ ବନ୍ଦାପନା ମଧ୍ୟ କରୁଥିଲେ। ତେଣୁ ସେଦିନ ଦୋଳ ପୂର୍ଣ୍ଣମୀ ଦିନ ଗୋମାତାଙ୍କର ଜନ୍ମଦିନ ପାଳନ ତଥା ଗୋବନ୍ଦାଣ ଉତ୍ସବ ପାଳନ ହେଉଥିବା ଦୃଷ୍ଟିରୁ ଗୋ ଜାତିର ପରିପାଳନ, ଗୋପାଳନ ପାଇଁ ଏ ପର୍ବ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ନିଶ୍ଚୟ କେତେ ସୁନ୍ଦର ଆଳି ମାଳି ଥାଳି, ଇଏ ଗୋଟେ ବିରାଟ ବଡ଼ ପାଛିଆ ଉପରେ ଥୁଆ ହେଇଥିବ ନିଶ୍ଚିତ ଭାବରେ, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ କେଉଁଟା ହାତରେ ନେବା କ'ଣ ଆଜ୍ଞା? ଆପଣ ଦେଖନ୍ତୁ, ହାତରେ ବାନ୍ଧିବାକୁ କେଉଁଟା ଭଲ ହେବ? ବେକରେ ବାନ୍ଧିବ, ହାତରେ ବାନ୍ଧିବାକୁ ଟିକେ ସୁନ୍ଦର ଲାଗିବ। ଆଉ ସେ ଯାହା ବନ୍ଧା ହେଉଛି ହଉ, ତେଣୁ ଆମେ ତାକୁ ଦର୍ଶନ କରୁଛେ। ଆଉ ଆପଣ ଦେଖିଲେ ଆସନ୍ତାକାଲି କେହି ଭୁଲିବେନି, ସନ୍ଧ୍ୟା ସମୟରେ ମେଷପୋଡ଼ିର ସିଧା ପ୍ରସାରଣ ମଧ୍ୟ ରହିବ। ହୋଲିକା ଦହନ ଏଇ ସ୍ୱାଗତ କରିବା ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଇଏ କ'ଣ ଆମ ଖାଲି ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ପାଟିରେ ରହିଯାଇଛି ନା କ'ଣ? ନାଇଁ, ଆମ ଗହଣରେ ଅଛନ୍ତି ପଣ୍ଡିତ ପ୍ରବର ସୌମ୍ୟରଞ୍ଜନ ପଣ୍ଡା। ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।